କ'ଣ ହେଲା ପିକୁ, ତୁ ଏତେ ଟେନସନ୍?
ପିକୁ, ସବୁ ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ ଭାଇ।
ମାନେ?
ମାନେ ମୋ ପାଖରେ ପିନ୍ଧିବା ପାଇଁ ଭଲ ଡ୍ରେସ୍ ବି ନାହିଁ।
ଆରେ, ଇଏ କ'ଣ ଗୋଟେ ଇସ୍ୟୁ? ମୋତେ କ୍ଲିୟରଲି କହିଲୁ କ'ଣ ହେଇଛି।
ଭାଇ, ଲଟେରୀ ଲାଗିଯାଇଛି। ମାନେ ସବୁଠୁ ବଡ଼ ମ୍ୟୁଜିକ୍ ପ୍ରଡ୍ୟୁସର ସେ ମୋ ସହିତ କଥା ହେଲେ, ସେ କହୁଛନ୍ତି ମୋ ସହିତ ଦେଖା କରିବେ।
କି ବେକାରିଆ ପିଲାଟା କେଜାଣି, ସମସ୍ତଙ୍କୁ ଖାଲି ଫାଲତୁଟାରେ ଟେନସନ୍ ଦେଉଛି। ମୁଁ ତ ଭାବିଲି କ'ଣ ଅଘଟଣ ଘଟିଗଲା ବୋଲି। କି ମ୍ୟୁଜିକରେ କ୍ୟାରିୟର କଲା କେଜାଣି, କାହାକୁ ଗୋଟେ ଶାନ୍ତିରେ ରଖି ବି ଦେଉନି।
ଭାଇ, ସରି, ଆମ୍ ସରି। ଏଇଟା ମୋ ପାଇଁ ବହୁତ ବଡ଼ ଖବର ତ, ସେଥିପାଇଁ ମୁଁ ଟିକେ ଏକ୍ସାଇଟେଡ଼ ହେଇଗଲି। ମୁଁ ଭାବିଲି ତମମାନେ ସମସ୍ତେ ଶୁଣିଲେ ସମସ୍ତଙ୍କୁ ଖୁସି ଲାଗିବ, ସେଥିପାଇଁ ମୁଁ ଟିକେ ଏମିତି ସରପ୍ରାଇଜ୍ ଦେଉଥିଲି। ଯଦି କାହାକୁ ଖରାପ ଲାଗିଛି ତାହେଲେ ଆମ୍ ସରି।
ଓହୋ, ସମସ୍ତେ ଖୁସି ଅଛନ୍ତି ପିକୁ। ଆଉ ଯାହାକୁ ଖୁସି ଲାଗୁନି ସେ ଚାଲିଯାଉ, ତୁ କାହିଁ ଟେନସନ୍ ନେଉଛୁ? ତାକୁ ଦୃଷ୍ଟି ତିଆରି କରୁଥିବା ମିଠା ମୁଁ ଜମା ଦେବିନି, କିନ୍ତୁ ତତେ ଦେବି।
ହଁ, ଏକଦମ ଠିକ୍ କଥା। ଯିଏ ଖୁସିର ଖବର ଶୁଣେଇଛି ତା ମୁହଁ ମିଠା କରିବା ନିହାତି ଦରକାର।
କିନ୍ତୁ ଆଗ ଯାଇ ଭାଉଜକୁ ଟିକେ ଧନ୍ୟବାଦ ଦେ, କାରଣ ତା ଲକ୍ଷ୍ମୀପାଦ ଏ ଘରେ ପଡ଼ିଲା ଦିନଠୁ ଦେଖ କେମିତି ଗୋଟେ ପରେ ଗୋଟେ ଖୁସି ଖବର ଚାଲି ଆସୁଛି।
ସବାସ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବହୁତ ଚାଲି ଆସିଥିଲା ଏ ବୁଢ଼ୀ ପ୍ରତିମାର ମୁଡ୍ ଠିକ୍ କରିବା ପାଇଁ। ଏବେ ସେଇ ପ୍ରତିମା ମୁହଁକୁ ନ ଚାହିଁ ଏଠୁ ଚାଲିଗଲା।
ତୁ ସମସ୍ତଙ୍କୁ ଯାଇ କହିଦେ ଯେ ତୁ ଦୃଷ୍ଟି ବୋଲି। ତୁ ଦେଖିବୁ, ଘର ଲୋକ ଯେତେବେଳେ ଜାଣିବେ ନା ତୁ ଦୃଷ୍ଟି ବୋଲି, ତାହେଲେ ସମସ୍ତେ କେତେ ଖୁସି ହେବେ।
ମା ମତେ ଆଜି ଦୃଷ୍ଟି ବୋଲି ସମସ୍ତଙ୍କ ଆଗରେ କହିବା ପାଇଁ କାହିଁକି ଏତେ ପ୍ରଶଂସା କରି କହୁଥିଲେ? ମୁଁ ଯେତେବେଳେ ଦୃଷ୍ଟି ହେଇ ଏ ଘରେ ରହୁଥିଲି, ସେତେବେଳେ ତ ସେ ମତେ ଘୃଣା କରୁଥିଲେ। ଏମିତିକି ମୋ ସହ ପଦେ ଭଲରେ କଥା ମଧ୍ୟ କହୁନଥିଲେ। କିନ୍ତୁ ଆଜି ତ ସେ ସ୍ନେହରେ ମତେ ଜାବୁଡ଼ି ଧରିଥିଲେ। କାହିଁକି? ଆଜି ତ ମତେ ଏମିତି ଲାଗିଲା ଯେମିତି ମୁଁ ତାଙ୍କ ସାମ୍ନାରେ କହିଦିଅନ୍ତି କି ମୁଁ ଦୃଷ୍ଟି ବୋଲି। କିନ୍ତୁ ଯାହା ହଉ, ଭଲ ହେଲା ମୁଁ ତାଙ୍କ ସାମ୍ନାରେ କିଛି ହେଲେ କହିନି। କାହିଁକି ନା ମୁଁ ଯେତେବେଳେ ଦୃଷ୍ଟି ହେଇ ଏଇ ଘରେ ରହୁଥିଲି, ସେତେବେଳେ ମୋ ଜୀବନ ବହୁତ ଯନ୍ତ୍ରଣାଦାୟକ ଥିଲା। କିନ୍ତୁ ଏବେ ଯେତେବେଳେ ମୁଁ ବିଜୟଲକ୍ଷ୍ମୀ ସାଜି ଏଇଠି ରହୁଛି, ମତେ ସେତେବେଳେ ଖଣ୍ଡା ଧାରରେ ପାଦ ରଖି ବାଟ ଚାଲିବାକୁ ପଡୁଛି। ଆରେ, ଖୁଡ଼ି ଆସି କେତେବେଳେ ଠିଆ ହେଇଗଲେଣି ଏଇଠି? ମୋ କଥା ଆଉ ଶୁଣି ଦେଇନାହାନ୍ତି ତ ସିଏ? ଆଉ ଯଦି ଶୁଣି ଦେଇଥିବେ ତାହେଲେ କ'ଣ କରିବି ଏବେ? ମୁଁ ଏବେ ଖୁଡ଼ିଙ୍କ ସାମ୍ନାରେ ଦୃଷ୍ଟି ଭଳି ବ୍ୟବହାର କରିବି ନା ବିଜୟଲକ୍ଷ୍ମୀ ଭଳି? ପହିଲେ ମୁଁ ଜାଣିଛି ମୁଁ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି, କିନ୍ତୁ ଆପଣ ଯେମିତି ଭାବୁଛନ୍ତି ମୋ ମନରେ ସେମିତି କିଛି ହେଲେ ଉଦ୍ଦେଶ୍ୟ ନାହିଁ। ମୋତେ ଦୃଷ୍ଟି ବୋଲି ଭାବିଦେଇ ଆପଣ କ୍ଷମା କରିଦିଅନ୍ତୁ।
ତୋ ସହିତ କିଛି କଥା ହେବାକୁ ଚାହୁଁଛି, ଆଉ ଆମେ ଦି ଜଣ ଯାହା ବି କଥା ହେବା ସେ କଥା ଯେମିତି ଆମ ଦି ଜଣଙ୍କ ଭିତରେ ରହେ, ବାହାରେ ଯେମିତି ଏକଥା କେହି ବି ନ ଜାଣନ୍ତି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।